ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆପଣଙ୍କୁ ଦ ରେସିପି ବକେଟକୁ। ମୋ ନାଁ ପ୍ରଭାତ ଆଉ ଆଜି ଆମେ ବନେଇବା ଓଡ଼ିଆ ମାନଙ୍କର ଫେମସ୍ ରେସିପି ଡାଲମା। ଡାଲମାରେ ଡାଲି ଆଉ ପରିବା ପଡ଼େ। ଡାଲି ଆପଣ କୌଣସି ବି ୟୁଜ୍ କରିପାରିବେ, ହରଡ଼ ଡାଲି ହଉ, ମୁଗ ଡାଲି ହଉ, ମସୁର ଡାଲି ହଉ କିମ୍ବା ବୁଟ ଡାଲି ହଉ। ସବୁର ଟେଷ୍ଟରେ ଟିକେ ଡିଫରେନ୍ସ ରହିବ, ଟିକେ ଅଲଗା ଅଲଗା ଟେଷ୍ଟ ଲାଗିବ ଆଉ ତାକୁ ବନେଇବାର ମେଥଡରେ ବି ଟିକେ ଚେଞ୍ଜ ରହିବ। ପରିବା ଆପଣଙ୍କ ଘରେ ଯାହା ବି ଅଛି ଆପଣ ୟୁଜ୍ କରିପାରିବେ ଡାଲମାରେ। ଏମିତି କିଛି ସ୍ପେସିଫିକ ପରିବା ନାହିଁ କି ଏଇଟା ହିଁ ୟୁଜ୍ କରିବାର ଅଛି। ଆପଣ କିଛି ବି ୟୁଜ୍ କରନ୍ତୁ, ଯାହା ବି ଆପଣଙ୍କ ଘରେ ଅଛି। କଲରା ନୁହେଁ, କିନ୍ତୁ ଯେମିତି ଆଳୁ ହେଲା, ଅମୃତଭଣ୍ଡା ହେଲା, କଖାରୁ ହେଲା, ବାଇଗଣ ହେଲା, ଟମାଟର ହେଲା, ଛୁଇଁ ହେଲା, ଏମିତି କିଛି ବି ପରିବା ଆପଣ ଯାହା ବି ଘରେ ଅଛି ତାକୁ ୟୁଜ୍ କରିପାରିବେ ଡାଲମା ବନେଇବା ପାଇଁ। ଆଗ କାଳରେ ଚୁଲି ଆଉ ମାଟି ହାଣ୍ଡିରେ ଡାଲମା ବନା ହଉଥିଲା। ଆଜିକାଲି ତ କାହା ପାଖରେ ଏତେ ଟାଇମ୍ ନାହିଁ ଆଉ କାହା ଘରେ ଚୁଲି ବି ନାହିଁ। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ପ୍ରେସର କୁକରରେ ଡାଲମା ବନା ହଉଛି। ତ ଆଜି ଆମେ ଦେଖିବା କି ହରଡ଼ ଡାଲିରେ ଆଉ ପ୍ରେସର କୁକର ୟୁଜ୍ କରିକି ଆମେ ଡାଲମା କେମିତି ବନେଇବା। ଚାଲନ୍ତୁ। ଏଠି ଆମେ ନେଇଛେ ହରଡ଼ ଡାଲି। ହରଡ଼ ଡାଲିକୁ ଆମେ କଣ କରିଥିଲେ? ଭିଜେଇ ଦେଇଥିଲେ। ଭିଜେଇ ଦେଲେ କଣ ହବ? ପ୍ରେସର କୁକରରେ ଜଲ୍ଦି ହରଡ଼ ଡାଲିଟା ହବ, ତ ପରିବା ଗୁଡା ପତପତ ହବନି। ତା ଛଡା ଆମେ ନେଇଛେ କଞ୍ଚା କଦଳୀ, କଖାରୁ, ଆଳୁ, ଗାଜର ଆଉ ବାଇଗଣ। ପ୍ରେସର କୁକର ଆମେ ଷ୍ଟଭରେ ନହେଲେ ଗ୍ୟାସରେ ବସେଇଦେଲେ। ଗରମ ହେଲା ପରେ ତା ଦେହରେ ଆମେ ଯୋଉ ଗୋଟେ କପ୍ ହରଡ଼ ଡାଲି ଭିଜେଇଥିଲେ ତାକୁ ଆମେ ପକେଇଦେଲେ। ଡାଲି ପକେଇଲା ପରେ ଆମେ ସେଥିରେ 1/4 ଟି ସ୍ପୁନ୍, ଜଷ୍ଟ ଦେଖିବେ ଆପଣ, ଏଇଟା 1/4 ଟି ସ୍ପୁନ୍ ଏଟା ଆମେ ପକେଇଦେଲେ। ଆଉ 1 ଟି ସ୍ପୁନ୍ ଆମେ ଲୁଣ ପକେଇଲେ। ଲୁଣ ଯଦି ଆପଣଙ୍କୁ ପରେ କମ୍ ଲାଗିଲା, ତାହେଲେ ଆମେ ପରେ ବି ଲୁଣ ପକେଇ ପାରିବା। ଏବେ ଆମେ କଣ କରିବା? ବାକି ପରିବା ସବୁ ପକେଇଦବା। ପରିବା ପକେଇଲା ପରେ ଏଥିରେ ଆମେ ପାଣି ପକେଇବା ଆଉ 2 କପ୍। ଏବେ ଆମେ ଗୋଟେ ଚଟୁରେ ୟାକୁ ଗୋଳେଇ ଦବା। ଗୋଳେଇ ଦେଲା ପରେ ଆମେ ୟାକୁ ପ୍ରେସର ବନ୍ଦ କରିଦବା। ଦିଟା ପ୍ରେସର ହେଲା ପରେ ଆମେ କଣ କରିବା? ବାକି ପ୍ରେସର ବାହାର କରିଦବା। ଦେଖନ୍ତୁ, ଆମର ପରିବା ଏବେ ବି ଗୋଟା ଗୋଟା ଅଛି ଆଉ ଡାଲମାଟା ବି ପୁରା ଭଲସେ ଡାଲି ସିଝି ଯାଇଛି। ଏବେ ଆମେ ଛୁଙ୍କ ଦେବା ପାଇଁ ରେଡି କରିବା। ପ୍ରେସର କୁକରଟା ସାଇଡ୍ କରିଦେବା ଆଉ ଗୋଟେ ଛୋଟ ଜାଗା ନବା ଯୋଉଥିରେ ଆମେ ଛୁଙ୍କଟା ବନେଇବା। ପ୍ୟାନ୍ଟା ଟିକେ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ ଘିଅ ପକେଇବା। ଏବେ ଘିଅ ଗରମ ହେଲା ପରେ ଆମେ ଏଥିରେ କଣ କରିବା? ଗୋଟେ ଟି ସ୍ପୁନ ସୋରିଷ ପକେଇଦବା। ଗୋଟେ ହାଫ ଟି ସ୍ପୁନ ଜିରା, ଗୋଟେ କଞ୍ଚା ଲଙ୍କା, ଦିଟା ଶୁଖିଲା ଲଙ୍କା ଆଉ ଏ ଅଦାକୁ ମୁଁ ଛେଚି ଦେଇଥିଲି ଟିକେ, ସେଟାକୁ ଟିକେ ପକେଇଦବା। ଏତିକି ପକେଇ ଦେଇକି ଆମେ କଣ କରିବା? ଆକୁ ଟିକେ ଗୋଳେଇବା। ଗୋଟେ ମିନିଟ୍ ଗୋଳେଇଲେ ଏଟା ହେଇଯିବା କଥା।
ୟାକୁ ଆମେ କ'ଣ କରିବା, ଡାଲମାରେ ପକେଇଦେବା। ଦେଖନ୍ତୁ, ଆହୁରି କିଛିଟା ରହିଯାଇଛି। ତ ଆମେ କ'ଣ କରିବା, ଡାଲମାରୁ କିଛିଟା ଜିନିଷ ଆଣିକି ଏଥିରେ ପକେଇଲେ ଆପଣ ଯଦି ପାଣି ଆଉ ଦରକାର ଅଛି କି ଡାଲମାଟାରେ ଆଉ ପାଣି ଦରକାର ପଡ଼ିବ, ତାହେଲେ ଆପଣ ଆଉ ଟିକେ ପାଣି ପକେଇଦେବେ। ଦେଖନ୍ତୁ, ଡାଲମାଟା ହେଇ ଆସିଲାଣି। ୟାକୁ ଟିକେ ଚାଖିବେ ଆଉ ଚାଖିକି ଦେଖିବେ ଆଉ ଲୁଣ ପଡ଼ିବ କି ନାହିଁ। ଏବେ ମୁଁ ୟା ଦେହରେ ଜିରା ଲଙ୍କା ଗୁଣ୍ଡ, ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଟିକେ ଛିଞ୍ଚି ଦେଲି। ଜିରା ଲଙ୍କା ଗୁଣ୍ଡ ଆପଣ ଏକାଥରେ ବହୁତ ବନେଇ ପାରିବେ, ନହେଲେ ଡାଲମା ବନେଇଲା ବେଳେ ଯେତେବେଳେ ପ୍ରେସର ଆସୁଥିବ, ପ୍ରେସର ଆସିଲା ବେଳେ ଆପଣ ଦୁଇଟା ଶୁଖିଲା ଲଙ୍କା ଆଉ ଟିକେ ଜିରାକୁ ଭାଜି ଦେଇକି ତାକୁ ଏମିତି ଛେଚି ଦେଇକି ସେ ଗୁଣ୍ଡ କରିଦେଇ ପାରିବେ। ଆମ ଡାଲମା ଏବେ ରେଡି ହେଇଯାଇଛି। ଲାଷ୍ଟରେ ଆମେ କ'ଣ କରିବା, ଧଣିଆ ପତ୍ର ଆମେ ଛୋଟ ଛୋଟ କାଟିଥିଲେ ତାକୁ ପକେଇଦବା। ଦେଖନ୍ତୁ, ଡାଲମା ରେଡି। ଆଚ୍ଛା, ଡାଲମା ତ ହେଇଗଲା, ଏବେ ଦେଖିବା କି ଟେଷ୍ଟ କେମିତି ହଉଛି। ଗୋଟେ ମିନିଟ୍। ତ ଏଇଟା ଆମର ଡାଲମା। ଏବେ ଆମେ ଟିକେ ଚାଖିବା। ଗରମ ଅଛି। ବଢିଆ ହେଇଛି, କିନ୍ତୁ ଟିକେ ଲୁଣ କମ ଅଛି। ଆପଣ ଯଦି ଲୁଣ କମ ଲାଗୁଛି, ଆପଣ ଆଉ ଟିକେ ଲୁଣ ପକେଇକି ତାକୁ ଗୋଳାନ୍ତୁ। ଗୋଳେଇଲେ ଆପଣଙ୍କ ଲୁଣଟା ଠିକ ହେଇଯିବ। ମୁଁ ଟିକେ ଲୁଣ ପକେଇ ଦିଏ। ଡାଲମା ଆମେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ କି ପରଟା ସାଙ୍ଗରେ, କାହା ସାଙ୍ଗରେ ବି ଲଗେଇ ଖାଇପାରିବା। ପ୍ରାୟ ଡାଲମା ଆମ ଘରମାନଙ୍କରେ, ଓଡ଼ିଆ ଘରମାନଙ୍କରେ ପର୍ବପର୍ବାଣୀ, ସୋମବାର ଏମିତି ଦିନରେ ହୁଏ। ଆପଣ ନୋଟିସ୍ କରିଥିବେ କି ମୁଁ ଏଥିରେ ପିଆଜ କି ରସୁଣ ପକେଇନି। ତ ସେଇଥିପାଇଁ ପିଆଜ ରସୁଣ ଆମର ପ୍ରାୟ ସୋମବାର କି ପୂଜା ପର୍ବାଣୀ ୟୁଜ୍ ହୁଏନି। ତ ଆପଣ ଯଦି ଚାହିଁବେ, ଆପଣ ପିଆଜ ରସୁଣ ବି ପକେଇ ପାରିବେ, ସେଥିରେ ବି ଭଲ ଆସେ। ଆଉ ଗୋଟେ ଜିନିଷ ହେଉଛି କି ଡାଲମାରେ ଆମେ ଯୋଉ ପକେଇଛେ, ଏଥିରେ ଆମେ ଯୋଉ ରାଗ ପକେଇଛେ, ଜିରା ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ବେଶୀ କମ୍ ପକେଇ ପାରିବେ। ଡାଲମା ବନେଇବାର ଏଇ ମେଥଡଟା ଡିଟେଲରେ ମୁଁ ଡେସ୍କ୍ରିପସନରେ ଲେଖିଛି, ଆପଣ ଚେକ୍ କରିପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।